ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଲେଡ଼ିଜ୍ ମାନଙ୍କର ସବୁଦିନ ଗୋଟିଏ ଟେନସନ୍ ଥାଏ କି ଆଜି କ'ଣ ରୋଷେଇ କରିବୁ ଆଉ ଏମିତି ଗୋଟେ ଜିନିଷ ବନେଇବୁ ଯେଉଁଟାକି ବହୁତ ଝଟପଟ ବନୁଥିବ ଆଉ ଟେଷ୍ଟି ଲାଗୁଥିବ। ତେବେ ଆଉ ଟେନସନ୍ ନିଅନ୍ତୁନି, ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଆଉ ଟେଷ୍ଟି ରେସିପି, ଯାହାର ନାଁ ହେଲା ଦହି ପନୀର୍। ନାଁଟା ଶୁଣି ଟିକେ ଅଜବ ଲାଗୁଛି ନା? ବିଶ୍ୱାସ କରନ୍ତୁ ମୋତେ, ୟାକୁ ନିହାତି ଘରେ ଥରେ ଟ୍ରାଏ କରନ୍ତୁ, ମାନେ ଆପଣଙ୍କୁ ପୁରା ରେଷ୍ଟୁରାଣ୍ଟର ମଜା ଆସିଯିବ। ତେବେ ଏହି ଆଇଟମଟିକୁ ଆପଣ ରୁଟି କିମ୍ବା ନାନ୍ ସହିତ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିକୁ। ଆଉ ହଁ, ସବୁଥର ଭଳି ମଧ୍ୟ ଆଜି କହିବି, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣମାନେ ମୋ ରେସିପି ଟ୍ରାଏ କଲେ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ମୋ ରେସିପି। ତେବେ ଲାଷ୍ଟ ମୁଁ ଗୋଟିଏ ଚିକେନ୍ ଚଟପଟା ରେସିପି ଭିଡ଼ିଓ ଯେଉଁ ସେୟାର କରିଥିଲି, କିଛି ଜଣ ମୋର ରେସିପି ଟ୍ରାଏ କରିଥିଲେ ଆଉ ମୋତେ ତାଙ୍କର ଫଟୋ ଆଉ ଫିଡ଼ବ୍ୟାକ୍ ମଧ୍ୟ ସେୟାର କରିଥିଲେ। ତେବେ ମୁଁ ଏଠି ଦେଖାଉଛି ପିକ୍ଚରରେ। Thank you ବିନ୍ଦୁ ଭାଉଜ, ମୋ ରେସିପି ଟ୍ରାଏ କରିକି ମୋତେ ଫଟୋ ସେଣ୍ଡ କରିଥିବାରୁ, ଏବଂ thank you ବସନ୍ତ ଭାଇ ମୋ ରେସିପି ଟ୍ରାଏ କରିଥିବାରୁ। ଆପଣମାନେ ମଧ୍ୟ ମୋ ରେସିପି ଯଦି ଟ୍ରାଏ କରୁଛନ୍ତି ତାହେଲେ ମୋତେ ମୋ ପିକ୍ଚର ସେଣ୍ଡ କରନ୍ତୁ, ମୁଁ ନେକ୍ସଟ ମୋର ଭିଡ଼ିଓରେ ସେଇଟା ସେୟାର କରିବି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପିକୁ। ଦହି ପନୀର୍ ବନାଇବା ପାଇଁ ମୁଁ ଏଠି ସବୁ ସାମଗ୍ରୀକୁ ରେଡ଼ି କରିକି ରଖିଦେଇଛି। ତେବେ ଚାଲନ୍ତୁ ଦେଖିବା କ'ଣ ସବୁ ନେଇଛି। ଦହି ପନୀର୍ ବନାଇବା ପାଇଁ ମୁଁ ଏଠି ନେଇଛି ତେଜପତ୍ର, ଡାଲଚିନି, କଟା ଧନିଆ, ଜିରା, ଗୋଟା ପିଆଜ କାଟି ନେଇଛି। ଏଠି କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ବେସନ, ଗରମ ମସଲା, କସୁରୀ ମେଥି, ଆଉ ମୁଁ ଏଠି ନେଇଛି ଗୋଟେ କପ୍ ଦହି, ପନିର ଆଉ ଲୁଣ। ଆଉ କୁକିଂ ପାଇଁ ଅଏଲ୍ ଯେମିତି ଏଇଠି ମୁଁ ରଖିନି, କିନ୍ତୁ କୁକିଂ ପାଇଁ ଅଏଲ୍ ତ ନିହାତି ଦରକାର। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ଏଇସବୁ ସାମଗ୍ରୀକୁ ମିକ୍ସ କରିକି ପ୍ୟୁରି ବନେଇ ନେବା, ପୁରା ସ୍ମୁଥ୍ ପ୍ୟୁରି ଭଳିଆ। ତ ସେଇଥିପାଇଁ ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍ ଏଠି ରଖିଛି ବେସନ, 2 ଟି ସ୍ପୁନ୍ ରଖିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଗରମ ମସଲା ଆଉ ସଲ୍ଟ ଟୁ ଟେଷ୍ଟ। ଗ୍ରାଇଣ୍ଡିଙ୍ଗ କଲା ପରେ ସେ ପୁରା ଏମିତି କ୍ରିମି କନସିଷ୍ଟେନ୍ସିରେ ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। କଡ଼େଇ ବସେଇକି ଗରମ କରି ନେଇଛି ଆଉ ସେଥିରେ ମୁଁ 3 ବଡ଼ ଚାମଚ ତେଲ ଦେଇଛି, 3 ଟେବୁଲ୍ ସ୍ପୁନ୍ ତେଲ ଦେଇକି ତାକୁ ଗରମ କରିନେବି। ତେଲ ଏଠି ଗରମ ହେଇଯାଇଛି, ସେଇଥିରେ ମୁଁ 1 ଇଞ୍ଚ ଡାଲଚିନି, ଗୋଟେ ତେଜପତ୍ର ଆଉ 1 ଟି ସ୍ପୁନ୍ ଜିରା ଆଉ ଗୋଟେ ବଡ଼ ପିଆଜକୁ ମୁଁ ପୁରା ଚୁନ ଚୁନ କାଟି ନେଇଛି, ତାକୁ ମୁଁ ଏଇଠି ପକାଇକି ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବି। ପିଆଜ ଏଇଠି ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି, ଆପଣମାନେ ଏଇଠି ଦେଖିପାରୁଛନ୍ତି। ତ ଏବେ ମୁଁ ଏଥିରେ ଯେଉଁ ଦହି ମିକ୍ସଚର୍ଟା ରଖିଥିଲି ସେଇଟାକୁ ଏଥିରେ ମୁଁ ଢାଳି ନେବି। ସେଇଥିରେ ମୁଁ 1 କପ୍ ପାଣି ଆଉ ଆଡ଼୍ କରିକି ତାକୁ ଭଲକି ମିକ୍ସ କରିବି ଯେପର୍ଯ୍ୟନ୍ତ ସେଇଟା ଥିକ୍ କନସିଷ୍ଟେନ୍ସିର ଆସିଯିବ।
ଆଣି ଏସବୁ ଭଲକି ମିକ୍ସ କଲା ପରେ, ଟିକେ ସମୟ ତାକୁ ଏମିତି ମିକ୍ସ କଲା ପରେ ଦେଖିବେ ଆସ୍ତେ ଆସ୍ତେ ଥିକ୍ ହେଇ ଆସିବ। ତ ଏବେ ଦେଖୁଛନ୍ତି, ଏଇଟା ପୁରା ଥିକ୍ ହେଇଗଲାଣି। ତ ମିକ୍ସଚର୍ଟା ବି ଦେଖୁଛନ୍ତି ଆସ୍ତେ ଆସ୍ତେ ଥିକ୍ ହେଇ ଆସିଯାଇଛି। ତ ମୁଁ ଏଇଥିରେ ଏବେ ଦେଇଦେବି ପନିର ଆଉ ହାଫ୍ ଟି ସ୍ପୁନ୍ ଭଳି ଦେଇଦେବି ସୁଗାର ବା ଚିନି, ଆଉ 1 ଟେବୁଲ୍ ସ୍ପୁନ୍ ମୁଁ କସୁରୀ ମେଥିକୁ ହାତରେ କ୍ରସ୍ କରିକି ଏଥିରେ ଆଡ଼୍ କରିକି ମିକ୍ସ କରିନେବି। ଆଉ ମିକ୍ସ କରି ତାକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ସ ଯାଏଁ କୁକ୍ କରିବି। ତ କସୁରୀ ମେଥି ପକାଇଲା ପରେ ମୁଁ ପୁଣି ଥରେ ତାକୁ ଭଲକି ମିକ୍ସ କରିନେବି। ମିକ୍ସ କରିକି କଭର୍ କରିନେବି। କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ସ ଯାଏଁ ତାକୁ କୁକ୍ କରିବି। ଏଠି 5 ମିନିଟ୍ ହେଇଯାଇଛି। ତ ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖିନେବି। ଆଉ ଏଠି ଦେଖନ୍ତୁ, ଗ୍ରେଭି ପୁରା ଥିକ୍ ହେଇ ଆସିଛି। ତ ମୋତେ ଏତିକି ଗ୍ରେଭି ଦରକାର ନାନ୍ ସାଙ୍ଗରେ ଖାଇବା ପାଇଁ। ତ ବର୍ତ୍ତମାନ ମୁଁ ଏଥିରେ କଟା ଧନିଆକୁ ଆଡ଼୍ କରିନେବି ଆଉ ଭଲକି ତାକୁ ପୁଣି ମିକ୍ସ କରିନେଇକି ଗ୍ୟାସ୍କୁ ବନ୍ଦ କରିନେବି। ତ ରେଡ଼ି ହେଇଗଲା ଆମର ଦହି ପନୀର୍। ବହୁତ ହି ବଢ଼ିଆ ହେଇଛି ଦହି ପନୀର୍ ଆଉ ବହୁତ ହି ବଢ଼ିଆ ବାସ୍ନା ବି ଆସୁଛି, ପୁରା ରେଷ୍ଟୁରାଣ୍ଟର ବାସ୍ନା। ଆପଣମାନେ ଘରେ ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।